ଶଙ୍ଖ ଭବନରେ ବ୍ୟାପୁଛି ପାଣ୍ଡିଆନ ଝଡ଼। ଭିତରେ ଭିତରେ ଖେଳ କରି ଚୁପ୍ ବସିଛନ୍ତି କ୍ରୀତଦାସ। ମୌକା ଦେଖି ମାଲିକ ପାଣ୍ଡିଆନଙ୍କ ଉପରେ ବବିଙ୍କ ବଦଲା। ଭୂତ ହୋଇ ଗ୍ରାସିଲେ ଗୁଣିଆ ହୋଇ ଝାଡୁଛନ୍ତି ପ୍ରଣବ ପ୍ରକାଶ। ହାରିବା ପରେ ବିଭିନ୍ନ ପ୍ରକାର ବିବାଦ ଦେଇ ଗତି କରୁଥିବା ବବି କିଛି ଦିନ ହେଲାଣି ଚୁପ୍। ଦଳୀୟ ହେଉ ଅବା ବ୍ୟକ୍ତିଗତ, ସବୁ ଉପରେ ଯେମିତି ବବିଙ୍କ ମନରେ ନୀରବତାର ବାସ୍ନା। ଦଳରେ ଲାଗିଥିବା ପାଣ୍ଡିଆନ ନିଆଁରେ ଘିଅ କିଏ ଢାଳୁଛି? କାରଣ ତାହା ଏତେ ତୀବ୍ର ଯେ ଦଳକୁ ଛାରଖାର କରିବାକୁ ଲାଗିଲାଣି। ଦିନେ ପାଣ୍ଡିଆନଙ୍କ କ୍ରୀତଦାସ ସାଜିଥିବା ବବି ଦାସଙ୍କ ଗୋଟି କେଉଁଆଡ଼େ ଚାଲିଛି, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ସୋମବାର ଦିନ ପାଣ୍ଡିଆନଙ୍କୁ ନେଇ ନବୀନ ନିବାସରେ କଡ଼ା ବିରୋଧ ହେବା ପରେ ବିଜେଡି କରିଥିଲା ପ୍ରେସମିଟ୍। ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ ନେଇ ସମସ୍ତେ ଦେଇଥିଲେ ମତ। ଉପସ୍ଥିତ ଥିଲେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ଓ ପ୍ରଣବ ପ୍ରକାଶ ଦାସ ଓରଫ ବବି। ସାମ୍ବାଦିକ ସମ୍ମିଳନୀରେ ବବି ଥିଲେ ମଧ୍ୟ ପାଟିରୁ ତାଙ୍କର ଗୋଟିଏ ଶବ୍ଦ ବି ବାହାରି ନଥିଲା। ମଙ୍ଗଳବାରର ଘଟଣା। ନବୀନ ନିବାସରେ ହାଜର ହୋଇଥିଲେ ବବି ଦାସ। ସୋମବାର ଦିନ ପାଣ୍ଡିଆନଙ୍କୁ ନେଇ ନବୀନ ନିବାସରେ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଦୃଢ଼ ଅସନ୍ତୋଷ ଦେଖାଦେବା ବେଳେ ଦେଖା ନଥିଲେ ବବି। ହେଲେ ସ୍ଥିତି ନିୟନ୍ତ୍ରଣାଧୀନ ହେବା ପରେ ନବୀନଙ୍କ ନିକଟରେ ହାଜର ହୋଇଥିଲେ ବବି ଦାସ। ଏମିତିକି ସୋମବାର ପାଣ୍ଡିଆନଙ୍କ ନାରା ଦେଉଥିବା ଲୋକମାନଙ୍କ ମଧ୍ୟରେ ବବିଙ୍କ ଲୋକ ଥିବା ମଧ୍ୟ ଆଲୋଚନା ହେଉଛି। ଯଦି ସତରେ ଏଭଳି କିଛି ହୋଇଥାଏ, ତେବେ ପ୍ରଶ୍ନ ଉଠୁଛି, ପରଦା ପଛରେ ରହି ଦୋମୁହାଁ ନୀତି ଆଣୁଛନ୍ତି କି ବବି? ବିଜେଡିରେ ପୁଣି କ୍ଷମତା ହାତେଇବାକୁ କରୁଛନ୍ତି କି ପ୍ଲାନ୍? ନା ବବିଙ୍କ ପଲିଟିକ୍ସ ରୋଡ ମ୍ୟାପରେ ଅନ୍ୟ କଣ ରହିଛି? ବେଶ କିଛି ଦିନ ନୀରବତା ପରେ ଏବେ କ୍ୟାମେରା ସାମ୍ନାକୁ ଆସିଛନ୍ତି ବବି। ଏନେ ରାଜନୀତି ବେଶ ସରଗରମ ରହିଛି। ପାଣ୍ଡିଆନକୁ ନେଇ ବଢୁଛି ଚର୍ଚ୍ଚା, ବବି ମାରୁଛନ୍ତି ଏଣ୍ଟ୍ରି। ତେବେ ଆଗକୁ ବିଜେଡିରେ ବବିଙ୍କର କଣ ଭୂମିକା ରହୁଛି? କୁଆଡେ ଆଲୋଚନା ହେଉଛି ବବି ନୂଆ ଦଳ ଗଢ଼ିବେ। ତେବେ ଆଗକୁ ବବିଙ୍କ ଆଭିମୁଖ୍ୟ କଣ ରହୁଛି, ତାହା ଉପରେ ନଜର। Bureau report, news 95 Odia.